ଅନୁଭବଙ୍କ ସାଥିରେ ରହିବା ପାଇଁ ଏବେ କୁଆଡ଼େ ରାଜି ହେଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ରହିବା ପାଇଁ ବର୍ତ୍ତମାନ ସମୟରେ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାଜି ହୋଇଥିବାର ଜଣାପଡ଼ୁଛି। ଯାହା ସୂଚନା ଆସୁଛି, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ଏକ ନୂଆ ତାରିଖ ହୋଇଥିଲା କୋର୍ଟରେ। ତେବେ ଉଭୟ ବର୍ଷା ଅନୁଭବ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଉଭୟ ଜେରା ହୋଇଥିଲେ ଓକିଲମାନଙ୍କ ପାଖରେ। ଏହାର ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପଚାରିଥିଲେ ଅନୁଭବ ମହାନ୍ତିଙ୍କ ଓକିଲ ଗତ 2 ଘଣ୍ଟା ଧରି ବର୍ତ୍ତମାନ ସମୟରେ ସେ ତାଙ୍କୁ ଜେରା କରିଥିଲେ। ଏ ଭିତରେ ଏକ କୋଶ୍ଚିନ୍ କରିଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ଓକିଲ ଅଭିନେତ୍ରୀ ବର୍ଷାଙ୍କୁ ଏବଂ କହିଥିଲେ ଅନୁଭବଙ୍କ ବିଷୟରେ କିଛି ପଚାରିଥିଲେ। ତାହାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଦେଇଛନ୍ତି ବଡ଼ ଖୁଲାସା। ବର୍ଷା କହିଛନ୍ତି ସେ ଏବେ ବି ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ଆଉ ଏବେ ବି ସେ ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ନିଜ ଶାଶୁଘରେ ଫେରିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, କୋର୍ଟରେ ଏଭଳି ଏକ ଷ୍ଟେଟମେଣ୍ଟ ଶୁଣିବା ପରେ ବର୍ତ୍ତମାନ ସମୟରେ ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାହିଁକିନା ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ଚର୍ଚ୍ଚା କରୁଥିବାର ଜଣାପଡ଼ିଛି ଏବଂ ଉଭୟ ସମସ୍ତେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି, କାହିଁକିନା ସେମାନଙ୍କ ସ୍ୱପ୍ନ ଏବେ ଖୁବ୍ ଶୀଘ୍ର ପୂରଣ ହେବେ ଏବଂ ଏକାଠି ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ।